ନମସ୍କାର ଫ୍ରେଣ୍ଡସ୍, ମୋ ସାଙ୍ଗମାନେ ତ ଜାଣିଥିବେ, ମୁଁ ଆସି କର୍ଣ୍ଣାଟକରେ ଅଛି। ପୁଅ, ବୋହୂ, ମୁଁ, ନାତୁଣୀ ଯାଇଥିଲୁ ବୁଲାବୁଲି କରିବାକୁ। ଯାଇକି ହଜାରେ ରାମଚନ୍ଦ୍ର ମନ୍ଦିରରେ ପହଞ୍ଚିଗଲୁ। ପୂର୍ବରୁ ତ ସବୁ ଦେଖେଇଛି, କିନ୍ତୁ ଏଇଟା ହେଉଛି ରାମଚନ୍ଦ୍ର ମନ୍ଦିରଙ୍କ ବନ୍ଦ ଥିଲା ଆମେ ଯାଇ ପହଞ୍ଚିଲା ବେଳକୁ। କିନ୍ତୁ ତା ଚତୁଃପାର୍ଶ୍ୱର ରୂପ ଯେଉଁ ହେଇଛି, ସବୁ ଯେଉଁ ପଥରରେ ଯେଉଁ ଚିତ୍ର ବିଚିତ୍ର ହେଇଛି, ତାକୁ ଦେଖିଲେ ଆଖି ଖୋସି ହେଇପଡ଼ିବ। ରାମଚନ୍ଦ୍ରଙ୍କର ଜନ୍ମରୁ ପୁରା ଅଭିଷେକ ପର୍ଯ୍ୟନ୍ତ ଏତେ ତ ମୋତେ ଜଣା ପଡ଼ୁନଥିଲା। ଖରା ତ ଏକରେ, ତାପରେ ଉପରକୁ ଉଠିପାରିବ ନାହିଁ, ତଳେ ଯାହା କ୍ୟାମେରାଟା ବୁଲଉଛି ମୁଁ। ଏଠି ଭାଇ ଜଣେ ଏଠି ବର୍ଣ୍ଣନା କରୁଛନ୍ତି ଯେ ରାମଚନ୍ଦ୍ର ମିଥିଳାକୁ ଯାଉଛନ୍ତି। ତେଣୁ ସେଇ କଥାଟା ଯେଉଁ ମୁଁ ଭାବିଲି, ଏଠି ରାମଚନ୍ଦ୍ରଙ୍କର ଟୋଟାଲି ଉପରୁ ତଳ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଏଗୁଡ଼ା ସବୁ ଦେଖନ୍ତୁ, ସୁନ୍ଦର ଭାବରେ ପଥର କଟା ହେଇକିରି କେତେ ସୁନ୍ଦର ଭାବରେ ହେଇଛି। ବହୁତ ଏଠି ଐତିହାସିକ ସ୍ଥାନ, ଆପଣମାନେ ଆସନ୍ତୁ ଥରେ, ଚେଷ୍ଟା କରନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ଭଲ ଜିନିଷ, ଐତିହାସିକ ଜାଗା। ବହୁତ ଲୋକ ଦେଖନ୍ତୁ, ରାମଚନ୍ଦ୍ରଙ୍କର ସେ ତାଙ୍କ ସିଂହାସନଠୁ ଆରମ୍ଭ କରି ସବୁ ଜିନିଷ ଏଠି ଅଛି। ହନୁମାନଙ୍କର ଅଛି, ସବୁ ଜିନିଷ ଏଠି, ରାମଚନ୍ଦ୍ରଙ୍କର ପ୍ରତ୍ୟେକ ଜିନିଷ ଏଠି ଖୋଦିତ ହେଇଛି ଶିଳାରେ। କେତେ ସୁନ୍ଦର ଦେଖନ୍ତୁ, ଏଠି ରାମଚନ୍ଦ୍ରଙ୍କର ସିଂହାସନ ଗୋଟେ ବି ଅଛି, ବଢ଼ିଆ ଏଠି ଅଛି। ଶ୍ରୀକୃଷ୍ଣଙ୍କର ବି ଅଛି ଏଠି, ସବୁ ଜିନିଷ ଅଛି। ରାମଙ୍କର ଅବତାର ସବୁ ଅଛି, କୃଷ୍ଣଙ୍କ ଅବତାର ବି ଅଛି, ପ୍ରତ୍ୟେକ ଜିନିଷ ଏଠି ଦେଖନ୍ତୁ। ଗୋଟେ ଜିନିଷ କେମିତି ଏଠି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଚତୁଃପାର୍ଶ୍ୱଟା। ତ ଗୋଟାଏ ଦିନର କଥା ନୁହେଁ ନା, ମୁଁ ତେଣୁ ଗୋଟିଏ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଏକାଥରେ ଗୋଟିଏ ଭିଡ଼ିଓ କେବେ କରିହେବ ନାହିଁ। ଆପଣମାନେ ଟିକେ ଗ୍ରହଣ କରୁଛନ୍ତି, ତେଣୁ ଭଲ ଲାଗୁଛି ଯଦି ମୋତେ କମେଣ୍ଟ କରି କହିବେ। ପ୍ରତିଟି ଜିନିଷ ଏଠି, ପ୍ରତ୍ୟେକ ଜିନିଷ। ଖରା ବହୁତ ହେଇଥିଲା ଏଠି ବି ସିକ୍ୟୁରିଟି। ଆମେ ସେଠୁ ଗଲୁ, ଏଠୁ ଯାଇକି ପହଞ୍ଚିଗଲୁ ହାତୀଶାଳ ଆଉ ଘୋଡ଼ାଶାଳ। ଏଇଟା ହେଉଛି ରାଣୀଙ୍କ, ଏଇଟା ରାଣୀ ମହଲ। ଏଠି ରାଣୀଙ୍କର ଏପଟରେ ଯେଉଁ ବାଁ ପଟରେ ଯେଉଁଟା, ଏଠି ଦେଖନ୍ତୁ, ଏଇଟା ରାଣୀ ମହଲ କା ଅଧିଷ୍ଠାନ। ଏଠି ରାଣୀଙ୍କ ଏଇଟା ଏଇ ଯେଉଁଟାକ ଦେଖାଯାଉଛି ସେଠିକି। ତ ସିକ୍ୟୁରିଟି ଛାଡ଼ୁନି, ସେଠି ଖାଲି ଦେଖିବା କଥା, ସିକ୍ୟୁରିଟି ଛାଡ଼ୁନି। ତାପରେ ଏଠି ସବୁ ଫଟୋ ଫଟୋ। ଖରା ବହୁତ ଖରା ହେଇଥିଲା। ଦେଖନ୍ତୁ, ଟିକେ ବୁଲାବୁଲି କରିକିରି ଗଲାବେଳକୁ ସେଠି ଅଛି ଲୋଟସ୍ ମହଲ ଗୋଟେ ଅଛି। ଏ ଲୋଟସ୍ ମହଲ ଭିତରେ ପଦ୍ମ ଫୁଲ ଭଳିଆ ଦେଖିବାକୁ ସେ ମହଲଟା। ଏଇଟା ହେଉଛି ୱାଚ୍ ଟାୱାର। ଏଇଠି ସବୁ ଶତ୍ରୁମାନଙ୍କର ନିରୀକ୍ଷଣ କରାଯାଉଥିଲା। ଏଠି ସୈନିକମାନଙ୍କୁ ଦେଖାଯାଉଥିଲା ସବୁ ୱାଚ୍ ଟାୱାର। ଏଠି ଚାରିଆଡ଼େ ପଥରରେ ତ ଚାରିଆଡ଼େ। ଆଉ ଏଇ ୱାଚ୍ ଟାୱାରଟା ଦେଖନ୍ତୁ, ଏଇଠି ଦେଖାଯାଉଛି। କେତେ ସୁନ୍ଦର ଜାଗା, ପୁରା ବଢ଼ିଆ ଜାଗା। ତାପରେ ଏଇଟା ହାତୀଶାଳ ପାଖକୁ ଗଲୁ। ଏଠି ରାଜାଙ୍କର ହାତୀ ରହୁଥିଲେ। କେତେ ଜାଗା ଦେଖ, ଦୂରରୁ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ହାତୀମାନଙ୍କର ଏଇଟା ରହିବା ପାଇଁ ଘର ଥିଲା। ତା ଭିତରେ ଏବେ ତ ହାତୀ ନାହାନ୍ତି, ପାରାମାନେ ଅସନା ଘରଚଟିଆ ଯେଉଁ ତା ଭିତରେ ଯେଉଁ ବାସ୍ନା। ମୋ ନାତୁଣୀ ଖାଲି କହୁଛି ମୁଁ ତାରି ଭିତରେ ଯାଇ ବୁଲିବି, ତା ମା ଛାଡ଼ୁନି। ଏତେ ବାସ୍ନା, ତା ଦୁର୍ଗନ୍ଧ ମାନେ ବାସ୍ନା ହେଉଛି ଯେ ଏଠି ରହି ହେବନି ଜମା। ତାପରେ ଯାଇ ପହଞ୍ଚିଲୁ ଏଠି 2200 ମାନେ ପଥର ଶିଳା ବାହାରିଛି, ସବୁ ଭଗ୍ନ ପ୍ରତ୍ୟେକ, କେବଳ ବିରୂପାକ୍ଷ ଠାକୁର ରହିଛନ୍ତି, ଭଲ ଅଛନ୍ତି, ନହେଲେ ସବୁ ଭଙ୍ଗା। ଦେଖନ୍ତୁ ଏଠି ଠାକୁର, ଏଠି ସମସ୍ତେ ଭଙ୍ଗା। ଏଇ ସେରା ଦେଖନ୍ତୁ, ଏରା ସବୁ ନମ୍ବର ଦିଆ ହେଇକିରି ସବୁ ସିଧା ସବୁ। ତ ଆଉ ଫଟୋ ଉଠାଇବା ସମ୍ଭବ ହେଲାନି, କାହିଁକିନା ଏତେ ତ ଠିଆ କରେଇ ଦେଉନାହାନ୍ତି, ସବୁ ଫଟୋ ଉଠାଇବା ସମ୍ଭବ ହେଲାନି। ସବୁ ଦେଖନ୍ତୁ, ସବୁ ଭଗ୍ନ, କୌଣସି ଗୋଟେ ଏମିତି ଜିନିଷ ନାହିଁ ଯେ ସେ ଭଙ୍ଗା ନାହିଁ। ଏଠି ଦେଖନ୍ତୁ, ନାଗମାନଙ୍କର ବି ବହୁତ ଚିତ୍ର ତା ଭିତରୁ ବାହାରିଛି ସବୁ। ଏଠି ସବୁ ଅଛି ଆମର, ଏଠି ଲୋକମାନଙ୍କୁ ସବୁ ଦେଖିବା ପାଇଁକା ସବୁ ଅଛି। ଆସିକି ଦେଖନ୍ତୁ, ଭଲ ଲାଗିବ ବି ବହୁତ। ଦେଖନ୍ତୁ, ଏଠି ଗୋଟେ ହାତୀ ସାମ୍ନାରେ ଅଛି, ସିଏ ବି ଭଙ୍ଗା। ସେ ଦୁଇଟା ସାମ୍ନାରେ ସିଂହ ଅଛନ୍ତି, ଭଙ୍ଗା। ଏଠି ଗୋଟେ ଭଲ ଲାଟ୍ରିନ୍ ବାଥରୁମ୍ ଅଛି, ଖାଇବା ପାଇଁ ଅଛି, ପାଣି ପିଇବା ପାଇଁ ପାଣି। ଆଉ ତାପରେ ତ ଆପଣ ଜାଣିଥିବେ ଯେଉଁ ଆଖି ବୁଜା ରେଟ୍, ଏଇ ଯେଉଁ ଲୋକଟି ଜଣକ କହିଲେ ସେ ଯେଉଁ ଏଡ଼ିକି ଛୋଟ ଜିନିଷ, ଏଠି ବହୁତ ରେଟ୍ ସବୁ ଜିନିଷ। ଖାଲି ଦେଖିବାକୁ ସୁନ୍ଦର ସବୁ। ଏ ସବୁ 1500, 1800, ସେ ଯେଉଁ ଦୀପ ଛୋଟ ଛୋଟ ସବୁ। ବୁଲାବୁଲି ଏ ସବୁ ସେଦିନର ବୁଲାବୁଲିରେ ଇଏ ଗୋଟିଏ ପାର୍ଟ, ପୁଣି ଦେଖେଇବି ମୁଁ ଆପଣଙ୍କୁ। ତାପରେ ଏଠୁ ଆମେ ବାହାରିକି ଗଲୁ ଭାରି, ଯାଇକି ଆମେ ଗଲୁ ଲକ୍ଷ୍ମୀ ନୃସିଂହ ମନ୍ଦିର। ପୁଣି ଦ୍ୱିତୀୟ ପାର୍ଟରେ ଦେଖେଇବି ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରେ କ'ଣ ସବୁ ଅଛି। ନୂଆ ଭିଡ଼ିଓରେ ଦେଖା।